ଗାଁକୁ ରାସ୍ତା ନାହିଁ। ଖଜୁରୀପଡ଼ା ବ୍ଲକ ପିରୁକୁଡ଼ି ପଞ୍ଚାୟତର ଗୁମି ଗାଁରୁ ପଞ୍ଚାୟତକୁ ଯିବାକୁ ରାସ୍ତା ନାହିଁ କି ଫୁଲବାଣୀ ଆସିବାକୁ ରାସ୍ତା ନାହିଁ। ଯଦି ଗାଁ ଲୋକଙ୍କୁ ଫୁଲବାଣୀ ସହର କିମ୍ବା ପଞ୍ଚାୟତ ଯିବାକୁ ପଡ଼େ, ତାହେଲେ ସେମାନେ ପାଦଚଲା ରାସ୍ତାରେ ଯାଇଥାନ୍ତି। ଖରା ହେଉ କି ବର୍ଷା ଦିନ, ରୋଗୀକୁ ଖଟିଆରେ 3 କିଲୋମିଟର ବୋହି ରାସ୍ତା ପର୍ଯ୍ୟନ୍ତ ଆଣିବା ପରେ ସେଠାରୁ ଆମ୍ବୁଲାନ୍ସ ମେଡିକାଲ ଆଣିଥାଏ। କେବଳ ରୋଗୀ ନୁହେଁ, ପିଲାମାନେ ମଧ୍ୟ ବର୍ଷା ଦିନେ ସ୍କୁଲ ଯାଇପାରନ୍ତି ନାହିଁ। ଗାଁରେ ଗୋଟିଏ ପ୍ରାଥମିକ ସ୍କୁଲ ଥିଲା, ହେଲେ ରାସ୍ତା ନଥିବାରୁ ପିଲା ହେଲେ ନାହିଁ। ତେଣୁ ସ୍କୁଲକୁ ସରକାର ବନ୍ଦ କରିଦେଲେ। ପିଇବା ପାଇଁ ମଧ୍ୟ ଭଲ ପାଣି ଟୋପେ ଏ ଗାଁ ଲୋକଙ୍କ ଭାଗ୍ୟରେ ଜୁଟି ନାହିଁ। ଏ ସମ୍ପର୍କରେ ସ୍ଥାନୀୟ ଭିଡିଓ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଛନ୍ତି।
ତ ସ୍ୱାଧୀନତା ବର୍ଷ ପରେ ଚାଲିଛି, ଏମିତି ଏକା ଯାଉଛୁ। ଇଆଡ଼େ ପାଣି ଫାଣି ବର୍ଷା ହେଲେ କି ଯାଇ ହେଉନି, କିଛି ନାହିଁ। ଆମେ ଯିବା ପାଇଁ ବଡ଼ ଅସୁବିଧା ହେଉଛି। ସେପଟେ ଆହୁରି ଆମର 4-5ଟା ଗାଁ ଅଛି। ଅସୁବିଧା ରାସ୍ତାଘାଟ ପାଇଁ ତ ଅସୁବିଧା, ଯିବା ଆସିବା ହେଇପାରୁନୁ, ଆମ୍ବୁଲାନ୍ସ ବି ଯାଇପାରୁନି, ଚାଲିକି ଯିବାକୁ ପଡ଼ୁଛି। ମୋଟର ସାଇକେଲ ହେଲେ ଯାଉନି, ବର୍ଷା କାଦୁଅ ହେଲେ କି କୋଉଟା ଗୋଟେ ସୁବିଧା ହେଉନି। ଆଉ ରାସ୍ତା ଟିକେ ହେଇଗଲେ ଆପଣ ଆମ ପାଇଁ ସୁବିଧା ହୁଅନ୍ତା। ଆଉ
ଆମର ଏ ରାସ୍ତା ଉପରେ 5-6 ଖଣ୍ଡ ଗାଁ ନିର୍ଭର କରୁଛନ୍ତି। ଗାଁର ସ୍କୁଲ ତ ନାହିଁ ଆମର, ସେଇଠି ପାଖ ଗାଁରେ ସ୍କୁଲଟା ଅଛି, ସେଇଠିକି ଛାଡ଼ି ଦେଉଛୁ, ଚଲି ଚଲି ନେଉଛୁ। ପାଣିର ସୁବିଧା ତ ଆମର ରହିଛି ଅସୁବିଧା, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଯେଉଁ ପାଣିର ବନ୍ଦୋବସ୍ତ କଲେ ସେଇଟା ମଧ୍ୟ ଆମ ପାଇଁ ସୁଯୋଗ କରିପାରିନାହାନ୍ତି। ସେଇଟା ତା ବାଟରେ ରହିଯାଇଛି, ଆଉ ପାଣିର ସମସ୍ୟା ବି ବହୁତ ରହିଯାଇଛି ଆମକୁ।
ଆମେ କହିକି ବି ରାସ୍ତା ଆସିପାରୁନି। ତାପରେ ଏତେ ଅସୁବିଧା ଭୋଗିଥିବାରୁ ଆମକୁ ଚାଲିକି ଯାଇ ବି ହଉନି। ପାଣି ବି ପାଖେ ନାହିଁ, ଖାଇବା ପାଇଁ ଆମ ନଳକୂଅଟେ ନାହିଁ। ଯାଇକି ଗାଁ ମୁଣ୍ଡରେ ଯାଇକି ଗୋଟେ ଅଛି ଯେ ସେଠିକୁ ଆମେ ଯାଉଛୁ। ପାଣି ଆସିବ କହିଲେ ପାଇପ୍ ଗୁଡ଼ାକ ଆସିଛି, ଅଧାରୁ ଆସିକି ଅଟକି ଯାଇଛି, କାମ ବି ହଉନି। ତାପରେ ଆମ ଗାଁକୁ ଘର ବି ଦଉନାହାନ୍ତି। ବଡ଼ ଅସୁବିଧାରେ ଚଳୁଛୁ ଆଜ୍ଞା। ଆଉ ବାହା ହେଇକି 10 ବର୍ଷ କିଏ 4 ବର୍ଷ 5 ବର୍ଷ ହେଲାଣି ଚାଉଳ ପାଉନାହୁଁ। ଆଉ ସେଥିପାଇଁ କହିବି ଚାଉଳ ଟିକେ ଆମ ଗାଁକୁ ଯେମିତି ଲେଖେଇ ଦିଅନ୍ତୁ, ଚାଉଳ ଯେମିତି ପାଆନ୍ତୁ, ସେଇଟା ମୁଁ ଆଶା କରୁଛି।